ଯାଜପୁର ଜିଲ୍ଲା ସୋଲରସ୍ଥିତ ବୈରୀ ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପକ୍ଷରୁ 2024 ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଆଇଜି ଟ୍ରେନିଂ ଆଇପିଏସ୍ ସାଇନିଂ ଏସ୍ ଯୋଗ ଦେଇଥିଲେ। ପୋଲିସ ହେଉଛି ସାଧାରଣ ଜନତାଙ୍କ ବନ୍ଧୁ, ସମାଜସେବା ହେଉଛି ମୂଳମନ୍ତ୍ର, ସମାଜସେବା ହେଉଛି ପୋଲିସର ପ୍ରତିବଦ୍ଧତା। ନିଜକୁ ସମାଜ ସେବାରେ ବର୍ତ୍ତି ହେବା ସମ୍ପର୍କରେ ସଚେତନ କରାଇଥିଲେ। ପୋଲିସ ଏକ ଚାକିରି ନୁହେଁ, ବରଂ ଏକ ସମର୍ପିତ ସମାଜସେବାର ପ୍ରତିବଦ୍ଧତା ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି ସମାରୋହରେ କୃତି କନେଷ୍ଟବଳ ପ୍ରଶିକ୍ଷାର୍ଥୀମାନଙ୍କୁ ଟ୍ରଫି ପ୍ରଦାନ କରି ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଅଶୋକ କୁମାର ଦେହୁରୀ, ଡିଏସ୍ପି କସ୍ତୁରୀ ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଇନଷ୍ଟିଚ୍ୟୁଟ୍ର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ପାସ୍ ଆଉଟ୍ ପୋଲିସ ପ୍ରଶିକ୍ଷାର୍ଥୀମାନଙ୍କୁ ପୋଲିସର କର୍ତ୍ତବ୍ୟ ନିଷ୍ଠା, ସମାଜ ପ୍ରତି ସମର୍ପିତ ଓ ପ୍ରତିବଦ୍ଧତା ବୋଲି କହିଥିଲେ। ଏହି ଦୀକ୍ଷାନ୍ତ ସମାରୋହରେ ମୋଟ 545 ଜଣ ପୋଲିସ କନେଷ୍ଟବଳ ପ୍ରଶିକ୍ଷାର୍ଥୀ ପାସ୍ ଆଉଟ୍ ହୋଇଥିଲେ।
ଆମର ଗତ ବର୍ଷ ପ୍ରାୟ 4000 ଉର୍ଦ୍ଧ୍ୱ କନଷ୍ଟେବଲମାନଙ୍କ ରିକ୍ରୁଟମେଣ୍ଟ ହେଇଥିଲା ଏବଂ ତାକୁ ଆମେ ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ଦେଇଥିଲୁ। ତାଙ୍କର ଟ୍ରେନିଂ କେତେ ସରିଲାଣି, କେତେ ପରେ ଚାଲିଛି, ବର୍ତ୍ତମାନ ସବୁ ପାସିଂ ଆଉଟ୍ ଚାଲିଛି। ବର୍ତ୍ତମାନ ଆମର ଯେଉଁ ପିଟିଆଇ ବୈରୀ ଅଛି, ଆପଣ ସମସ୍ତେ ଜାଣିଥିବେ, ଗୋଟେ ଗତ 12 ବର୍ଷ ଧରିକି ଅନୁଷ୍ଠାନଟା ତିଆରି ହେଇଛି ଏବଂ ଏହି ଅନୁଷ୍ଠାନରେ ଏଏସ୍ଆଇ, ସବ୍ ଇନ୍ସପେକ୍ଟର, କନଷ୍ଟେବଲ, ହାବିଲଦାର ସମସ୍ତଙ୍କୁ ଟ୍ରେନିଂ ଦିଆଯାଏ ଏବଂ 10 ବର୍ଷ ଭିତରେ ଏଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଅନେକ ଲୋକ ଟ୍ରେନିଂ ନେଇଛନ୍ତି। ତ ଆମେ ପିଟିଆଇ ବୈରୀକୁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହିସାବରେ
ପ୍ରାଇଜ ୱିନର୍ସ ପ୍ରଶିକ୍ଷାର୍ଥୀମାନଙ୍କୁ ଅନୁରୋଧ, ସେମାନେ
ପିଟିଆଇ ବୈରୀକୁ ଆମେ ସେଇ ଯେଉଁ ୱାନ୍ ଅଫ୍ the institution ହିସାବରେ ଟ୍ରେନିଂ ଦେଲୁ। ଏଠି ଆମର ଯେତେ ଲେଡ଼ି କନଷ୍ଟେବଲ ଝିଅମାନେ ଜଏନ୍ କରିଥିଲେ, ତିନିଟା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ତାଙ୍କୁ ଟ୍ରେନିଂ ହେଲା, ଗୋଟେ ଅନୁଗୁଳ, ଗୋଟେ ବୈରୀ ଆଉ ଗୋଟେ ନୟାଗଡ଼। ତ ଏଠି ଅଧିକାଂଶ ଝିଅ ଥିଲେ। ଟୋଟାଲ୍ 564 ଟ୍ରେନିଂ ଅଛନ୍ତି। ତ ସେମାନଙ୍କର ପାସ୍ ଆଉଟ୍ ହେଲା। ଏମାନଙ୍କର 6 ମାସ ଟ୍ରେନିଂ, କିନ୍ତୁ ବିଭିନ୍ନ ଆଇନ ଶୃଙ୍ଖଳା ଦାୟିତ୍ୱରେ ମୁତୟନ ଭିତରୁ ଟ୍ରେନିଂ 2 ମାସ ଘୁଞ୍ଚିଗଲା। ଏଇ ଯେଉଁ ଟ୍ରେନିଂ ସମୟରେ ସେମାନେ ଜିଲ୍ଲାରେ ବି ତାଙ୍କର ଆଟାଚମେଣ୍ଟ ଥିଲା, ଜିଲ୍ଲାକୁ ଯାଇକି ଥାନା ଏକ୍ସପୋଜର ସେମାନେ ପାଇଛନ୍ତି। ଏହା ବ୍ୟତୀତ ଯେତେ ସବୁ ରଥଯାତ୍ରା ଡ୍ୟୁଟି କରିଛନ୍ତି, ଭିଆଇପି ବନ୍ଦୋବସ୍ତ କରିଛନ୍ତି, ବିଭିନ୍ନ ଲ ଡ୍ୟୁଟି କରିଛନ୍ତି, ତେଣୁ ତାଙ୍କୁ କିଛି ପ୍ରାକ୍ଟିକାଲ କମ୍ପୋନେଣ୍ଟ ବି ଟ୍ରେନିଂ ଦିଆହେଇଛି। ଏଇ ଯେଉଁ ଟ୍ରେନିଂ ଆମର ଅଛି, ଏହାକୁ ଆମେ ଇନଡୋର୍ ଆଉ ଆଉଟଡୋର୍ର ଗୋଟେ ଇକ୍ୱାଲି ୱେଟେଜ୍ରେ ଆମେ ଦେଉ। ବିଶେଷ କରି ତାଙ୍କର ଯେମିତି ବୌଦ୍ଧିକ ଏବଂ ଶାରୀରିକ ବିକାଶ ହେବ, ତା ପ୍ରତି ଧ୍ୟାନ ଦିଆଯାଏ। ଆଇନ, ବିଭିନ୍ନ ଆଇନ ବିଷୟ, ତା ସହିତ ଅନୁସନ୍ଧାନ, ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ଆମର ଯେଉଁ ପ୍ରଗତି ହେଉଛି, ତା ଉପରେ ପୋଲିସର ଯେଉଁ ବ୍ୟବହାର ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି, ତା ଉପରେ ଟ୍ରେନିଂ ଦିଆଯାଏ। ତାଙ୍କୁ soft skill, behavioural skill, stress management, time management ଏସବୁକୁ ଆମେ ଟ୍ରେନିଂ ଦେଉ। ଏବଂ ଆମର ଯେଉଁ କନଷ୍ଟେବଲ ସିଲାବସଟା, ପ୍ରଶିକ୍ଷଣ ପାଇଁ ଯେଉଁ ସିଲାବସଟା ଆମେ ତିଆରି କରିଛୁ, ତାହା ଭାରତରେ ଅନନ୍ୟ ଏବଂ ତାର ଯେଉଁ କଣ୍ଟେଣ୍ଟ ଅଛି, ବର୍ତ୍ତମାନ ସେଇ ଟ୍ରେନିଂ ସିଲାବସଟାକୁ ସର୍ବଭାରତୀୟ ସ୍ତରରେ ସେମାନେ ଆଡପ୍ଟ କରିବା ପାଇଁ ତା ପାଇଁ ଗୋଟେ କମିଟି କରିଛନ୍ତି। ଏବଂ ଏଇ ଯେଉଁ ଟ୍ରେନିଂ, ଗତ ବର୍ଷ ଆମେ ଟ୍ରେନିଂ ସିଲାବସଟା ରିଭାଇଜ୍ କଲୁ ଏବଂ ଏହା କରିବା ଦ୍ୱାରା ତାଙ୍କର ଟ୍ରେନିଂରେ ଗୁଣାତ୍ମକ ପରିବର୍ତ୍ତନ ଘଟିଛି। ଆମେ ଆଶା କରୁଛୁ, ଆଜି ଯେଉଁ ଶିକ୍ଷାନବିଶମାନେ ଏଠୁ ପାସ୍ ଆଉଟ୍ କଲେ, ସେମାନେ ଆଗାମୀ ଦିନରେ ଦେଶର ସେବା କରିବେ, ସମାଜର ସେବା କରିବେ, ଲୋକଙ୍କୁ ସୁରକ୍ଷା ଦେବେ ଏବଂ ଜଣେ ଦାୟିତ୍ୱବାନ, ପ୍ରତିଶ୍ରୁତିବଦ୍ଧ କର୍ମଚାରୀ ହିସାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ। ସମସ୍ତଙ୍କୁ ମୋର ତାଙ୍କର ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଶୁଭକାମନା ଜଣାଉଛି।